ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମାଓବାଦ ଏବଂ ମାଓବାଦୀ ଲଢ଼େଇ ଏବଂ ମାଓ ବିରୋଧୀ ଅପରେସନ, ମାଓ ମୁକ୍ତ ଅପରେସନ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଆମେ କହିପାରିବା। ଅନେକ ମାଓବାଦୀ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଏବଂ ଆତ୍ମସମର୍ପଣ କରୁଛନ୍ତି। ଏବଂ ଯେ ଟପ୍ ମାଓ ନେତା ରହିଛନ୍ତି ନିଖିଲ୍, ସେ ଏକ ଅଡିଓ ଟେପ୍ ମଧ୍ୟ ଜାରି କରିଛନ୍ତି ଏବଂ ସେ ଯେଉଁଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଗକୁ ବଢ଼ିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଇଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆତ୍ମସମର୍ପଣ ବା ସରେଣ୍ଡର କରିବା ପାଇଁ ସେ ଅଡିଓ ଟେପ୍ରେ ବାର୍ତ୍ତା ମଧ୍ୟ ଦେଇଛନ୍ତି। କେବଳ କିଛି ହାତଗଣତି ମାଓବାଦୀ କନ୍ଧମାଳ ଜିଲ୍ଲାର ବିସ୍ତୀର୍ଣ୍ଣ ଜଙ୍ଗଲରେ ଲୁଚି ରହିଛନ୍ତି ଆଉ ଏବଂ ଏଭଳି ସ୍ଥଳେ ସେମାନେ ଆତ୍ମସମର୍ପଣ କରିବା ପାଇଁ ବାରମ୍ବାର ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କଠୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ, ଡିଆଇଜି, କନ୍ଧମାଳ ଏସ୍ପି ଅପିଲ କରିଛନ୍ତି। ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଚନ୍ଦନ, କିଭଳି ଭାବରେ ଇଏ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି, ସରେଣ୍ଡର କରୁଛନ୍ତି, ସରକାରଙ୍କର ଯେଉଁ ପ୍ୟାକେଜ ରହିଛି ସେମାନଙ୍କ ପାଇଁ ସେଥିପ୍ରତି ଆକୃଷ୍ଟ ହେଉଛନ୍ତି, କ'ଣ ୟା ପଛରେ ସିକ୍ରେଟ୍ ରହିଛି ଏବଂ ଏ ମାଓ ବିରୋଧୀ ଅପରେସନରେ କେଉଁ ଷ୍ଟ୍ରାଟେଜି କାମ ଦେଇଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଖୋଲାଖୋଲି ଭାବେ କେନ୍ଦ୍ର ସରକାରଙ୍କର ଇଏ ନିର୍ଦ୍ଦେଶ ପରେ ମାଓ ଅଧ୍ୟୁଷିତ ରାଜ୍ୟଙ୍କ ପକ୍ଷରୁ ଖୋଲାଖୋଲି ଭାବେ ଇଏ ଡିକ୍ଲେୟାର କରିଦିଆଯାଇଛି ଯେ ମାର୍ଚ୍ଚ 31 ତାରିଖ ଯେହେତୁ ଡେଡ଼ଲାଇନ୍, ୟାରି ଭିତରେ ଆତ୍ମସମର୍ପଣ କର, ନଚେତ୍ ପୋଲିସ ଗୁଳିରେ ପ୍ରାଣ ହରାଇବ। ଇଏ କଥାଟିକୁ ପୁରା ସ୍ପଷ୍ଟ ଭାବେ ଯେତେବେଳେ ଡିକ୍ଲେୟାର କରାଯାଉଛି, ଯେତେବେଳେ ଇଏ ଘୋଷଣା କରାଯାଉଛି, ସେହି ସମୟରେ ଓଡ଼ିଶାରେ ଶେଷ ନିଶ୍ୱାସ ନେଉଥିବା ମାଓ ସଂଗଠନର ଇଏ ଟପ୍ ଲିଡରମାନେ ଯେତେବେଳେ ବର୍ତ୍ତମାନ ସରେଣ୍ଡର କରିବା ପାଇଁ ବାଧ୍ୟ ହେଉଛନ୍ତି, ଏଇଥିପାଇଁ ଯେ ଓଡ଼ିଶାରେ ଆଉ ମାଓ ସଂଗଠନକୁ ଅମ୍ଳଜାନ ଦେଲା ଭଳି, ଅର୍ଥାତ୍ ମାଓ ସଂଗଠନକୁ ବୃଦ୍ଧି କଲା ପରି ଆଉ ଟପ୍ ଲିଡର ନାହାନ୍ତି। ଯେମିତିକି ସେଣ୍ଟ୍ରାଲ କମିଟି ଯେଉଁ ଉର୍କି ଯେତେବେଳେ ଉଇକି ଯେତେବେଳେ ମାଓ ଗୁଳି ଯେଉଁ ରହିଛି ପୋଲିସ ଗୁଳିରେ ନିହତ ହେଲା, ତା ପରବର୍ତ୍ତୀ ସମୟରେ କନ୍ଧମାଳ ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଯେ ବୌଦ୍ଧ ପର୍ଯ୍ୟନ୍ତ, ସେଇଭଳି ଭାବେ କଳାହାଣ୍ଡି ଠାରୁ ଆରମ୍ଭ କରିକି ଯଦି ଆମେ ଦେଖିବା ଏପଟେ କୋରାପୁଟ, ମାଲକାନଗିରି, ଇଏ ସବୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଉ କୌଣସି ସେଣ୍ଟ୍ରାଲ କମିଟି ମେମ୍ବର ହିଁ ରହିଲେ ନାହିଁ। ତେଣୁ ଯେତେବେଳେ ଟପ୍ ମାଓ ଲିଡର ବର୍ତ୍ତମାନ ନାହାନ୍ତି, ସାରା ଭାରତବର୍ଷରେ ପ୍ରତ୍ୟେକ ମାଓ ଅଧ୍ୟୁଷିତ ରାଜ୍ୟରେ ଅପରେସନକୁ ଜୋରଦାର କରାଯାଇଛି। ସେହି ସମୟରେ ଯେଉଁ ଲିଡରମାନେ ରହିଛନ୍ତି ସେମାନେ ବାଧ୍ୟ ହେଉଛନ୍ତି ଆତ୍ମସମର୍ପଣ କରିବା ପାଇଁ। ଯେମିତିକି ଇନ୍ଦୁ ଏବଂ ନିଖିଲ୍, ଗତ 3 ଦଶନ୍ଧି ଧରିକି ଏମାନେ ମାଓ ସଂଗଠନ ସହିତ ବେଶ ସକ୍ରିୟ ରହିଥିଲେ ଏବଂ ସବ୍ୟସାଚୀ ପଣ୍ଡା ଗିରଫ ହେବା ପରେ ନିଖିଲ୍ ହିଁ ମୁଖ୍ୟ ଭାବେ କାର୍ଯ୍ୟ କରିବା ସହିତ ପୁରା ମାଓ ଗଡ଼କୁ କିଭଳି ଭାବେ ହାତରେ ରଖିବ ଏବଂ ମାଓ ସଂଗଠନକୁ ସୁଦୃଢ଼ କରିବ ତାର ଜିମ୍ମେଦାରୀ ନେଇଥିଲା। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ହାତ ଗଣତି କିଛି ମାଓବାଦୀ ଆଉ ରହିଛନ୍ତି, ହାତ ଗଣତି କିଛି ମାଓ ଲିଡର ରହିଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେତେବେଳେ ସରେଣ୍ଡର ପଲିସିକୁ ମଧ୍ୟ ସବୁ ରାଜ୍ୟ ଅପେକ୍ଷା ଆହୁରି ଅଧିକ ସରେଣ୍ଡର ପଲିସିର ଆମାଉଣ୍ଟକୁ ଅଧିକ କରାଯାଇଛି, ସରେଣ୍ଡର ପଲିସିରେ ବହୁ କିଛି ପରିବର୍ତ୍ତନ କରାଯିବା ସହିତ ବହୁ ସୁବିଧା ସୁଯୋଗ ଦିଆଯାଉଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ନିଖିଲ୍ ଏବଂ ଇନ୍ଦୁଙ୍କ କହିବା କଥା ଅନୁସାରେ ପରିବର୍ତ୍ତନଶୀଳ।
ଚନ୍ଦନ, ଆମକୁ ଟିକେ ସୂଚନା ଦିଅନ୍ତୁ, ଯେତେବେଳେ ଜଣେ ମାଓବାଦୀ ଆତ୍ମସମର୍ପଣ କରନ୍ତି ବା ସରେଣ୍ଡର କରନ୍ତି, ସରକାରଙ୍କ ତରଫରୁ ସେମାନଙ୍କୁ କ'ଣ କ'ଣ ପ୍ୟାକେଜ ଦିଆଯାଏ? ସରକାରୀ ପ୍ରୋତ୍ସାହନ କଥା କହିବା, ଆର୍ଥିକ ପ୍ରୋତ୍ସାହନ କଥା କହିବା, କ'ଣ ସେମାନଙ୍କୁ ସୁବିଧା ଦିଆଯାଇଥାଏ ସେ ସମୟରେ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଗତ ଯଦି ଡିସେମ୍ବର ମାସରେ ମଧ୍ୟ ଡିଜିଙ୍କ ପକ୍ଷରୁ ଏ ଘୋଷଣା କରାଗଲା ଯେ ଯେଉଁ ମାଓବାଦୀମାନେ ବର୍ତ୍ତମାନ ସରେଣ୍ଡର କରିବେ ସେମାନଙ୍କ ପାଇଁ ପ୍ୟାକେଜ ସବୁ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଅଧିକ ଘୋଷଣା କରାଗଲା। ଯେମିତିକି ଯେଉଁ ରହିଛି ଷ୍ଟେପ୍ ବାଇ ଷ୍ଟେପ୍, ଯେଉଁମାନେ SLR ରଖିଥିବେ, SLR ସହିତ ସରେଣ୍ଡର କଲେ ତାଙ୍କୁ କିଭଳି ଭାବେ ପ୍ୟାକେଜ ଦିଆଯିବ, ଯେଉଁମାନେ ମେସିନ୍ ଗନ୍ ରଖିକି ସରେଣ୍ଡର କରିବେ ସେମାନଙ୍କୁ କିଭଳି ଭାବେ ପ୍ୟାକେଜ ଦିଆଯିବ, ଯେଉଁମାନେ ସେଣ୍ଟ୍ରାଲ କମିଟି ମେମ୍ବର ହେଇଥିବେ ସେମାନଙ୍କୁ କିଭଳି ଭାବେ ପ୍ୟାକେଜ ଦିଆଯିବ। ତତ୍ସହିତ ଛୋଟ ଛୋଟ ମାମଲା ଯେଉଁଭଳି ଭାବେ ରହିଛି ସେ ମାମଲା ଗୁଡ଼ିକୁ ପ୍ରତ୍ୟାହାର କରିନେବେ ରାଜ୍ୟ ସରକାର। ଯେମିତିକି ଜଣ ଜଣଙ୍କ ନାଁରେ 50ରୁ 60 ମାମଲା ରହୁଛି, ତା ଭିତରେ ଯେଉଁଗୁଡ଼ିକ ଯେଉଁ ରହିଛି ନେଗ୍ଲିଜିବୁଲ୍ ଅଫେନ୍ସ ରହିଛି, ଯେଉଁଗୁଡ଼ିକ ମାମୁଲି ମାମଲା କୁହାଯାଏ, ସେଇ ମାମୁଲି ମାମଲାକୁ ହଟେଇ ଦିଆଯିବା ସହିତ ଅନ୍ୟ ମାମଲା ଗୁଡ଼ିକ କିଭଳି ଭାବେ ବିଚାର ପ୍ରକ୍ରିୟା ତ୍ୱରିତ କରାଯିବା ସହିତ ଦୀର୍ଘ ଦିନ ଧରିକି ଯେଉଁ କଥା ନିଖିଲ ଅଭିଯୋଗ କରୁଥିଲେ ଯେ ଆଜାଦ ମାଓବାଦୀ ନେତା ଆଜାଦ ଯେଉଁଭଳି ଭାବେ ବର୍ଷ ବର୍ଷ ଧରିକି ଜେଲରେ ରହିବା ସହିତ ଏବେ ବି ସଂଘର୍ଷ କରୁଛନ୍ତି, ଲଢ଼େଇ କରୁଛନ୍ତି ନ୍ୟାୟିକ ପ୍ରକ୍ରିୟାରେ, ସେ ପ୍ରକ୍ରିୟା ଆଉ କରାଯିବ ନାହିଁ। ତ୍ୱରିତ ବେଗରେ ବିଚାର ପ୍ରକ୍ରିୟା କରାଯିବ ଏବଂ ମୁଖ୍ୟ ସ୍ରୋତକୁ କିଭଳି ଭାବେ ସାମିଲ ହେବେ, ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନେ ଭାଗ ନେଇପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି।
ନିଶ୍ଚିତ ଭାବେ ସଶସ୍ତ୍ର ଆନ୍ଦୋଳନ ନୁହେଁ, ଗଣତାନ୍ତ୍ରିକ ଉପାୟରେ ସେମାନେ ଆନ୍ଦୋଳନ କରିବେ। ନିଖିଲ କିଛି ଏଭଳି ଅଡିଓ ଟେପ୍ ମଧ୍ୟ ତାଙ୍କର ଜାରି କରିଛନ୍ତି। ପରବର୍ତ୍ତୀ ସମୟରେ ଆଉ ଯେଉଁ ମାଓବାଦୀମାନେ ରହିଛନ୍ତି ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ ତାହା ଦେଖିବା ପାଇଁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।